ଖର୍ଚ୍ଚ ହେଇଛି, ପୁଣି ଆପଣଙ୍କ କାର୍ଡରେ 4 ଲାଖ ଟଙ୍କା ଅଛି। ଆପଣ ଭାବନ୍ତୁ, କେତେ ଆପଣ ସଶକ୍ତ ଭାବିବେ ରୋଗଟାକୁ ମୁକାବିଲା କରିବା ପାଇଁ। ରୋଗ ଆସିଲେ ବି ଓଡ଼ିଶାବାସୀ, ବିଶେଷ କରି ଗରିବ ଜନସାଧାରଣ କେମିତି ଭାଙ୍ଗି ପଡ଼ିବେ ନାହିଁ, ଆହୁରି ଗରିବ ହେବେ ନାହିଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍। ଏଇ କାର୍ଡଟା ଆହୁରି କିଛି କିଛି ବନ୍ଧୁମାନେ ପାଇନାଇଥିବେ। ନେକ୍ସଟ ଫେଜ୍ କେବେ ହେବ, ସେଇଥିରେ ଆପଣମାନେ ପାଇବେ। ଏବେ ମୁଁ କୃଷକ ଭାଇ ଭଉଣୀମାନଙ୍କୁ ମୋର ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଜାଣିଛନ୍ତି ଆଉ କେତେ ଲୋକ। 5 ଲାଖ ନେବାର ଅଛି, 2 ଲାଖ ନେବେ ନାହିଁ। ଯଦି ସେମାନେ ଅଧିକ ଋଣ ନେବେ, ତାହେଲେ ତାଙ୍କର ବ୍ୟବସାୟ ଆହୁରି ବଢ଼େଇ ପାରିବେ। ଏଇଟା ଗୋଟେ ମୋର ପ୍ରଥମ ପ୍ରଶ୍ନ ଥିଲା। ମୋର ଦୁଇ ନମ୍ବର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ଦେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ? ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ କେତେ ଟଙ୍କା? ଦୁଇ ହାତ ଉଠେଇକି କେତେ? 10 ଲାଖ ଟଙ୍କା ଦଉଛନ୍। ପୁରୁଷମାନଙ୍କ ପାଇଁ କେତେ ଦଉଛନ୍? ଜୋରରେ, ପୁରୁଷମାନଙ୍କ ପାଇଁ କେତେ? ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା ଦଉଛନ୍, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ଦଉଛନ୍। କାହିଁକି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍? ରୋଗଟା ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ଆମେ କିଏ ଜାଣିନେ, ଓନ୍ଲି ଭଗବାନ ଜାଣିଛନ୍। ଠିକ ଭାବନ୍ତୁ, ଜଣେ ଗରିବ ପରିବାରରେ ଜଣେ ବାପାଙ୍କୁ ହଠାତ୍ ହାର୍ଟ ଆଟାକ୍ ହେଇଗଲା। 10ଟା ବେଳେ ଭଲ ଖାଇ ପିଇକି ବସିଥିଲେ, 10:30 ବେଳେ ତାଙ୍କୁ ହାର୍ଟ ଆଟାକ୍ ହେଇଗଲା। ସେ ପୁଅ ଯାଇକି କାନ୍ଦା କାଟି କରିକି, ପୁଅ ଯାଇକି ବୁଲିକି ଡାକ୍ତରଙ୍କ ପାଖରେ ପଚାରୁଛି। ଡାକ୍ତର କହୁଛନ୍, ଆପଣଙ୍କର ବାପାକୁ ଯଦି ବଞ୍ଚେଇବାର ଅଛି, ତାହେଲେ 24 ଘଣ୍ଟା ଭିତରେ, ଗୋଟେ ଦିନ ଭିତରେ ତାଙ୍କୁ ଅପରେସନ କରିବାକୁ ପଡ଼ିବ। ଅପରେସନ ଯଦି କରିବାର ଅଛି, ତାହେଲେ 4 ଲାଖ ଟଙ୍କା ଦରକାର ପଡ଼ିବ। ଏ ଗରିବ ପିଲା କୋଉଠୁ 4 ଲାଖ ଟଙ୍କା ଆଣିବେ 24 ଘଣ୍ଟାରେ? କିଏ ଆଣିପାରିବେ? ସେ ପୁରା ହାତ ଟେକି ଦେବେ, ବାପାଙ୍କ ପାଖରେ କ୍ଷମା ମାଗିବେ, ବାପା, ମୋର ଶକ୍ତି ନାହିଁ, 24 ଘଣ୍ଟା ଭିତରେ 4 ଲାଖ ଆଣିବାକୁ ପଡ଼ିବ ଆପଣଙ୍କୁ ଯଦି ମୁଁ ବଞ୍ଚେଇବାର ଅଛି ଏ ହାର୍ଟ ଆଟାକ୍ରୁ ମୋର, ମୋତେ କ୍ଷମା କରନ୍ତୁ ବୋଲିକି କ୍ଷମା ମାଗିବେ।